Hello everyone, welcome to Vidyasagar Classes YouTube channel. ତ ଦେଖନ୍ତୁ ପିଲାମାନେ, ଆମର contractual trained graduate teacher PCM ସିବିଜେଡ଼ର application ଆଜିଠାରୁ ଷ୍ଟାର୍ଟ ହେଉଛି। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଏଠି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପରକୁ ଯିବେ। ଅନଲାଇନ୍ ଫର୍ମ ଆପ୍ଲିକେସନ୍ ଓପନ୍ ହେଲା ପରେ ଆପଣ ଏଠି ନ୍ୟୁ କ୍ୟାଣ୍ଡିଡେଟ୍, ତେଣୁ ଆପଣ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ତେଣୁ ଆପଣ ଏଠି ରେଜିଷ୍ଟର କଲେ। ରେଜିଷ୍ଟର କଲା ପରେ ଏଠି ଆପଣ କ୍ୟାଣ୍ଡିଡେଟ୍ ନେମ୍ ମାଗୁଛି। କ୍ୟାଣ୍ଡିଡେଟ୍ ନେମ୍ ଗୋଟେ ଯେକୌଣସି ଗୋଟେ ନେମ୍ ଦେଇଦେଲେ। ମୁଁ ଗୋଟେ ଯେକୌଣସି ଗୋଟେ ନାଁ ଦେଇଦେଉଛି ଏଠି, ଦେଖିବା। ତାପରେ କ୍ୟାଣ୍ଡିଡେଟ୍ ମିଡ଼ିଲ୍ ନେମ୍ କ'ଣ ଗୋଟେ ହେଲା। ତାପରେ ଲାଷ୍ଟ ନେମ୍, ଟାଇଟେଲ୍ ଗୋଟେ କ'ଣ ଦେଇଦେଲି। କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି? For example, trained graduate arts ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଏଠି କ୍ୱାଲିଫିକେସନ୍ ସେ ମାଗିବ, bachelor degree in arts or bachelor degree in commerce or Shastri or Sanskrit. Sanskrit ପିଲାମାନେ ମଧ୍ୟ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଆର୍ଟ୍ସରେ। କମର୍ସ ପିଲାମାନେ ମଧ୍ୟ ଏଲିଜିବୁଲ୍। ପିଲାମାନେ, ପ୍ରଥମ ଥର ପାଇଁ କମର୍ସ ପିଲାମାନଙ୍କୁ ଏଲିଜିବୁଲ୍ କରାହେଇଛି। ତ ଆପଣ ଯାହା ଅପସନ୍ ଦେଲେ, ସପୋଜ୍ ମୁଁ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ ଦେଲି। ତା ସହିତ ସେକେଣ୍ଡ ଏସେନ୍ସିଆଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ବି ଏଡ଼୍ ଦେବାକୁ ପଡ଼ିବ। ଯଦି ଆପଣ ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ କରିଛନ୍ତି, ଇଣ୍ଟିଗ୍ରେଟେଡ଼୍ ବି ଏଡ଼୍ ବି ଦେଇପାରିବେ। ତାପରେ ପିଲାମାନେ, ସ୍କୁଲ ସବଜେକ୍ଟ ଆପଣଙ୍କର ଆଇଦର ଇଂଲିଶ, ଓଡ଼ିଆ ଯାହା ଅଛି। ସପୋଜ୍ ମୁଁ ଇଂଲିଶ ଦେଲି ଫାର୍ଷ୍ଟଟା, ସେକେଣ୍ଡ ଅପସନ୍ ବି ଓଡ଼ିଆ ବି ଦେଲେ ହେଇପାରିବ। ପିଲାମାନେ, ଆଗରୁ ଯେଉଁ ଲାଙ୍ଗୁଏଜ୍ କାଟାଗୋରୀ ଥିଲା, ସେ କାଟାଗୋରୀ ତ ଉଠିଯାଇଛି। ଆପଣ ଦୁଇଟି ଲାଙ୍ଗୁଏଜ୍ ଥିଲେ ମଧ୍ୟ ଆପଣ ଏଲିଜିବୁଲ୍। ଆପଣ OSSTET certificate apply pass କରିଛନ୍ତି ଯଦି ହଁ, ତାହେଲେ ପାସ୍ ଦେବେ। ଯଦି ଏଇ ବର୍ଷ ଆପିୟର କରିଛନ୍ତି 2021ରେ, ତାହେଲେ ଆପିୟର ଦେବେ। ତ ପାସ୍ ଯଦି ମୁଁ ଦେଉଛି, ମାଗୁଛି କେଉଁ ଇୟର୍ରେ ଆପଣ କ୍ୱାଲିଫାଏ କରିଛନ୍ତି, 18 କିମ୍ବା 19 କି 20, କେଉଁ ମସିହାରେ, ଯେଉଁ ମସିହାରେ ହେଇଥିଲା, ଆପଣ କେଉଁ ଇୟର୍ କ୍ୱାଲିଫାଏ କରିଛନ୍ତି। ସପୋଜ୍ ମୁଁ 20ରୁ କ୍ୱାଲିଫାଏ କରିଛି। ଓଏସଟିର ରୋଲ୍ ନମ୍ବରଟା ଏଠି ଆପଣ ଦେବା ପାଇଁ ମ୍ୟାଣ୍ଡେଟୋରୀ ହେବ। ନିହାତି ଭାବରେ ରୋଲ୍ ନମ୍ବରଟା ଆପଣଙ୍କୁ ଦେବାକୁ ପଡ଼ିବ। ରୋଲ୍ ନମ୍ବରଟା ଦେଲେ ଆପଣଙ୍କୁ ତାପରେ ପ୍ରୋସିଜିଓରକୁ ଯିବ। ଆଚ୍ଛା, ମୁଁ ରୋଲ୍ ନମ୍ବରଟା ଦେବି ପଛରେ, ମୁଁ ଆପଣ ପ୍ରଥମେ ଦେଖାଇ ଦେଉଛି। ଯଦି ଆପଣ ଏଠି ଟ୍ରେଣ୍ଡ ଗ୍ରାଜୁଏଟ୍ PCM ଆପଣ କ୍ଲିକ୍ କରୁଛନ୍ତି, PCM କଲେ ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ ମାଗିବ। ଆଇଦର ବିଟେକ୍ ପିଲା ମଧ୍ୟ ଏଲିଜିବୁଲ୍। ଓକେ, ଦେନ୍ ପିଲାମାନେ, ଏଠି ସବଜେକ୍ଟ ଦେଖନ୍ତୁ, ସ୍କୁଲ ସବଜେକ୍ଟ। ସ୍କୁଲ ସବଜେକ୍ଟ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଭିତରୁ ଯାହା ଆପଣ ତିନିଟା ଭିତରୁ ଯେଉଁଟା ଦେବେ, ଯାହା ଆପଣଙ୍କର ଥିବ। ଏଠି ଦେଖନ୍ତୁ, ଆଉ ଗୋଟେ ଥାର୍ଡ଼ ଅପସନ୍ ଆମେ ଚୁଜ୍ କରିବା, CBZ। Suppose ଆପଣ ଚୁଜ୍ କରୁଛନ୍ତି, ତ CBZ choose କଲା ପରେ ଆପଣଙ୍କୁ bachelor degree in science BSc ହେଲା, ନଚେତ BSc B.Ed ମଧ୍ୟ ଆପଣ ଏଲିଜିବୁଲ୍। ତାପରେ ପିଲାମାନେ, ଆପଣ ଏଠି ସବଜେକ୍ଟ କମ୍ବିନେସନ୍ ଦେଖିବେ। ସିବିଜେଡ଼୍ରେ chemistry, botany, zoology, biology, biotechnology ମଧ୍ୟ ଅଛି। ପିଲାମାନେ, ପାଞ୍ଚଟା ଭିତରୁ ଆପଣଙ୍କର ଯେକୌଣସି ଦୁଇଟା ହେଇଥିବ। ଏଠି ଗୋଟେ ଫାର୍ଷ୍ଟ ଅପସନ୍ ଏଇଟା ଚୁଜ୍ କରିବେ, ସେକେଣ୍ଡ ଅପସନ୍ ଆଉ ଗୋଟେ ଚୁଜ୍ କରିବେ। ଠିକ୍ ଅଛି ପିଲାମାନେ, ଓକେ। ତାପରେ ଦେଖନ୍ତୁ ପିଲାମାନେ, ମୁଁ ଓଏସଟିର ରୋଲ୍ ନମ୍ବରଟା ମୁଁ ଦେଉଛି। ରୋଲ୍ ନମ୍ବରଟା ଦେଲି। ତାପରେ whether you can speak Odia, ଏଇଟା ଆପଣ ଚୁଜ୍ କରିବେ। ତାପରେ ସିଲେକ୍ଟ ଆପ୍ରୋପ୍ରିଏଟ୍ ଚଏସ୍। ଚଏସ୍ ଆପଣ ଚୁଜ୍ କଲେ ଯେ ଆପଣ ଓଡ଼ିଆ କେଉଁଠି ପାସ୍ କରିଛନ୍ତି, ହାଇସ୍କୁଲରେ ଯଦି କରିଛନ୍ତି କରିବେ, ନଚେତ ପ୍ଲସ୍ ଟୁରେ ପାସ୍ କରିଛନ୍ତି ଯଦି ଚଳିବ। ଯେକୌଣସି ଗୋଟେ ଜାଗାରେ ହେଲେ ବି ଚଳିବ। ସପୋଜ୍ ମୁଁ ମାରିଲି passed Odia examination matriculation HSC standard Conducted by BSE Odisha. Gender ଆପଣ ଦେଲେ, ଆଇଦର ମେଲ୍ ଦେଲେ କି ଫିମେଲ୍ ଦେଲେ। ଇନ୍ ସର୍ଭିସ୍ ଯଦି ଆପଣ ଇନ୍ ସର୍ଭିସ୍, ଦେନ୍ ଇନ୍ ସର୍ଭିସ୍ ଦେବେ। ଇନ୍ ସର୍ଭିସ୍ ଯଦି ଦେଉଛନ୍ତି, ନୋ ମାରିବେ ଆପଣ। ଯଦି ଇନ୍ ସର୍ଭିସ୍ ନୁହେଁ, ନୋ ମାରିବେ। ସୋସିଆଲ୍ କାଟାଗୋରୀ ଆପଣ gender general, SC, BC, SC, ST ତିନିଟା ଭିତରୁ ସପୋଜ୍ ମୁଁ SEBC choose କରୁଛି। ସ୍ପେଶାଲ୍ କାଟାଗୋରୀ ଆପଣ ଆଇଦର ଯଦି ପର୍ସନାଲ୍ ଡିଜେବିଲିଟିଜ୍ ଅଛି ଆପଣଙ୍କର କି ଏକ୍ସ ସର୍ଭିସମ୍ୟାନ୍ ଅଛି, ସ୍ପୋର୍ଟସ୍ ପର୍ସନ୍ ଅଛି, ଯେକୌଣସି ଗୋଟେ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଆପଣ ଦେବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ସପୋଜ୍ ମୁଁ ଏଠି ଗୋଟେ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି ଏମିତି ଗୋଟେ 97। ସପୋଜ୍ ଏମିତି ଗୋଟେ ଡେଟ୍ ଅଫ୍ ବାର୍ଥ ଦେଇଦେଲି। ଓକେ, ଦେନ୍ ଆପଣ ରେଜିଷ୍ଟର ମୋବାଇଲ୍ ନମ୍ବର ଗୋଟେ ଦେବେ। ସପୋଜ୍ ମୁଁ ଗୋଟେ ମୋବାଇଲ୍ ନମ୍ବର ଏଠି ଦେଉଛି। ଆପଣଙ୍କର ଇମେଲ୍ ଆଡ୍ରେସ୍ ଗୋଟେ ଦେବେ। ଠିକ୍, ଇମେଲ୍ ଆଡ୍ରେସଟାକୁ ପୁଣି ଆଉ ଥରେ କନଫର୍ମ କରିବେ ପିଲାମାନେ। ଓକେ, ଦେନ୍ ଆପଣ ସେଣ୍ଡ ମୋବାଇଲ୍ OTP send ମାରିଦେଲେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ ପିଲାମାନେ। ଠିକ୍ ଅଛି, ତାପରେ OTPଟାକୁ ଆପଣ ଏଣ୍ଟ୍ରି କରିବେ। ତାପରେ ଆପଣ OTPଟି ଏଣ୍ଟର କରିଦେଲେ। ଏଣ୍ଟର କଲା ପରେ କ୍ୟାପଚାଟା ଆପଣ ଦେଇଦେବେ। କ୍ୟାପଚାଟା ସପୋଜ୍ ମୁଁ ଦେଲି 966856। ଦେନ୍ ବାଇ ଉପରେ କ୍ଲିକ୍ କରିବେ, ସବମିଟ୍ ମାରିବେ ପିଲାମାନେ। ଓ ସରି, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଏଠି ମୁଁ ଚୁଜ୍ କରିନଥିଲି ବୋଲି ହେଇନି, ଆଉ ଥରେ କରିଦେଉଛି। ସେମ୍ ଚୁଜ୍ କଲି, ସାଇନ୍ସ ଚୁଜ୍ କଲି, BEd choose କଲି, ସପୋଜ୍ ଫିଜିକ୍ସ ଚୁଜ୍ କଲି, ମ୍ୟାଥମେଟିକ୍ସ ଚୁଜ୍ କଲି। ଠିକ୍, ସୋ ଫାଇନାଲି ମାରୁଛି ପିଲାମାନେ, ସବମିଟ୍ ମାରୁଛି। I click on submit. Submit କଲା ପରେ ପିଲାମାନେ ଦେଖନ୍ତୁ, ମୋବାଇଲ୍ ନମ୍ବରକୁ ମେସେଜ୍ ଆସିଯାଇଛି ମୋର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ଏ ଆପ୍ଲିକେସନ୍ ନମ୍ବରଟାକୁ କପି କରିନେଇଥିବା ପିଲାମାନେ। ଏଠି ଡେଟ୍ ଅଫ୍ ବାର୍ଥଟା ମଧ୍ୟ ଆଗକୁ ଆପଣଙ୍କୁ ଲଗଇନ୍ ଦରକାର ହେବ। ଠିକ୍ ଅଛି, ଏବେ ଆପଣ ଦେଖନ୍ତୁ, ଏବେ ଆପଣ ଲଗଇନ୍ ଇନ୍ ଟୁ କ୍ୟାଣ୍ଡିଡେଟ୍କୁ ଯାଆନ୍ତୁ। ଲଗଇନ୍କୁ ଗଲେ କ୍ୟାଣ୍ଡିଡେଟ୍ ଲଗଇନ୍ରେ ଆପଣଙ୍କୁ ଏଠି ଆପ୍ଲିକେସନ୍ ନମ୍ବରଟା ମାଗିବ। ଆପ୍ଲିକେସନ୍ ନମ୍ବରଟା କପି କରିଥିଲି, ମୁଁ ଏଠି ପେଷ୍ଟ କରିଦେଉଛି। ଡେଟ୍ ଅଫ୍ ବାର୍ଥଟା ଆମେ ଦେଇଥିଲେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇକି ଏଠି ଲଗଇନ୍ ଆପଣ ମାରିବେ। ଦେଖନ୍ତୁ, ଲଗଇନ୍ ହେଲା ପରେ ଆପଣଙ୍କୁ ସାଇଟ୍କୁ ନେଇଯିବ। ଏଠି ଲଗଇନ୍ ଆସିଗଲା ଆପଣଙ୍କୁ। କ୍ୟାଣ୍ଡିଡେଟ୍ ନେମ୍ ଏମିତି ଗୋଟେ ହାପାଜର୍ଲି ଦେଇଦେଇଥିଲି, ତେଣୁ ସେମିତି ଦେଖେଇଦେଲା। ତାପରେ ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ସବୁ ଶୋ କଲା, ଯାହା ଆପଣ ସେଠି ଫିଲ୍ଅପ୍ କରିଥିଲେ। କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଫାଦର୍ସ ନେମ୍ ଲେଖିବାକୁ ପଡ଼ିବ। ସପୋଜ୍ ଏମିତି ଲେଖିଦେଉଛି ଗୋଟେ। ମଦର୍ସ ନେମ୍ ଲେଖିବାକୁ ପଡ଼ିବ। ଦେନ୍ ଆପଣ ନ୍ୟାସନାଲିଟି ତ ଇଣ୍ଡିଆନ୍ ଅଲରେଡ଼ି ଶୋ କରୁଛି। ରିଲିଜିନ୍ ଆପଣ ଚୁଜ୍ କରିବେ, ମ୍ୟାରିଟାଲ୍ ଷ୍ଟାଟସ୍ ଚୁଜ୍ କରିବେ। ଯଦି ଆପଣ ମ୍ୟାରେଡ଼୍ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍ପାଉସ୍ ନେମ୍ ଦେବାକୁ ପଡ଼ିବ। ଯଦି ଆପଣ ଅନମ୍ୟାରେଡ଼୍ ଚୁଜ୍ କରୁଛନ୍ତି, ତାହେଲେ କିଛି ମାଗୁନି ଏଇଠି। ଆପଣଙ୍କର ID proof ଦେବେ। ସପୋଜ୍ ଆପଣ ଆଧାର ହେଉ, ଭୋଟର ID ହେଉ, ଯେକୌଣସି ଗୋଟେ ID proof ଦେବେ। ସପୋଜ୍ ଆପଣ ଆଧାର ଦେଲେ କିମ୍ବା ଭୋଟର ID ଦେଲେ, ଭୋଟର ଆଇଡ଼ିର ନମ୍ବରଟା ଆପଣଙ୍କୁ ମଧ୍ୟ ଦେବାକୁ ପଡ଼ିବ। ନମ୍ବରଟା ପିଲାମାନେ ଏଠି ମ୍ୟାଣ୍ଡେଟୋରି। ଠିକ୍, ନମ୍ବରଟି ଦେଲା ପରେ ପିଲାମାନେ ଆପଣଙ୍କୁ ଆଡ୍ରେସ୍ ଲାଇନ୍, ଆଡ୍ରେସ୍ରେ ଏଠି ଆପଣ ଆଟ୍ ଲେଖନ୍ତୁ, ଆପଣଙ୍କର ଆଟ୍ ଲେଖନ୍ତୁ। ଏଠି ଆପଣଙ୍କର ପୋଷ୍ଟ ଲେଖନ୍ତୁ। ସପୋଜ୍ ଗୋଟେ ପୋଷ୍ଟ ମୁଁ ଏମିତି ଗୋଟେ ଜଷ୍ଟ ଫିଲ୍ଅପ୍ କଲି। ପୋଷ୍ଟ ଅଫିସ୍ ବି ଦେଇଛି, ଆପଣ ପୋଷ୍ଟ ଅଫିସ୍ ଦେଇପାରିବେ। ଷ୍ଟେଟ୍ ଚୁଜ୍ କଲେ, ଷ୍ଟେଟ୍ ଆପଣ ଓଡ଼ିଶା ଚୁଜ୍ କରୁଛନ୍ତି, ଯେକୌଣସି ଷ୍ଟେଟ୍ରେ ହେଲେ ବି ଆପଣ ଚୁଜ୍ କରିପାରିବେ। ଆପଣ ଓଡ଼ିଶା ଚୁଜ୍ କଲେ, ଆପଣ ଏଠି ଦେଖନ୍ତୁ, ଷ୍ଟେଟ୍ ଚୁଜ୍ କଲେ, ଡିଷ୍ଟ୍ରିକ୍ଟ ଚୁଜ୍ କଲେ, ସପୋଜ୍ ମୁଁ ଏଠି କଟକ ଚୁଜ୍ କରୁଛି। ଆପଣ ଆପଣଙ୍କର ପିନ୍କୋଡ଼୍ ଦେଲେ, ସପୋଜ୍ 54002 ପିନ୍କୋଡ଼୍ ଆପଣ ଦେଲେ। ଯଦି ଆପଣ ଏଇଟା ପରମାନେଣ୍ଟ ଆଉ ପ୍ରେଜେଣ୍ଟ ସମାନ, ତାହେଲେ ଏଠି କ୍ଲିକ୍ କରୁଛନ୍ତି। ଯଦି ଡିଫରେଣ୍ଟ, ଆପଣ ଡିଫରେଣ୍ଟ ବି ଦେଇପାରିବେ। ଟ୍ରାଏ କରନ୍ତୁ ସମାନ ଆଡ୍ରେସ୍ ଦେବା ପାଇଁ। ତାପରେ ଆପଣ ଏଠି ଏଜୁକେସନାଲ୍ ଡିଟେଲ୍ସ ଆପଣ ଭରିଛନ୍ତି। ଦେଖନ୍ତୁ, name of the institution from which you have passed। ଆପଣଙ୍କ ଇନଷ୍ଟିଟ୍ୟୁସନ୍ର ନାଁ ଲେଖିବେ, ଯେଉଁ ସ୍କୁଲରୁ, ଯେଉଁଠୁ ଗ୍ରାଜୁଏସନ୍ ଆପଣ ପାସ୍ କରିଛନ୍ତି, bachelor degree in science. Suppose ମୁଁ କଲେଜ ନାଁ ଲେଖିଦେଲି ୟୁଏନ୍ କଲେଜ।
UN college. ଆପଣ ଏଠି ୟୁନିଭର୍ସିଟିର ନାଁ ଲେଖିବେ, ଯେମିତିକି ଉତ୍କଳ ୟୁନିଭର୍ସିଟି। ସପୋଜ୍ ମୁଁ ଲେଖିଲି ଉତ୍କଳ ୟୁନିଭର୍ସିଟି। ତାପରେ ଆପଣ ଏଠି ଷ୍ଟ୍ରିମ୍ ଲେଖିଲେ, ଷ୍ଟ୍ରିମ୍ ତ ଆପଣଙ୍କର ସାଇନ୍ସ କି ଆର୍ଟ୍ସ ଯାହା ହେଇଥିବ ଆପଣ ଲେଖିବେ। ଯେହେତୁ ମୁଁ ସାଇନ୍ସରେ ଆପ୍ଲାଏ କରିଛି, ମୁଁ ସାଇନ୍ସ ଲେଖୁଛି। କେଉଁ ବର୍ଷ ଆପଣ ପାସ୍ ଆଉଟ୍ କଲେ? ସପୋଜ୍ ମୁଁ କହୁଛି 2015ରେ ଆପଣ ପାସ୍ ହେଲେ। ତ CGPA ବା ଗ୍ରେଡ଼୍ ଆପଣ କେତେ ଥିଲା? ଯଦି CGPA grade ନାହିଁ, ଏ କଲମଟା ଛାଡ଼ିଦେବେ ଆପଣ। ଯଦି ଆପଣ ମାର୍କିଂରେ ଯାଉଛନ୍ତି, ତାହେଲେ ମାର୍କିଂ ମନେକର ଆପଣଙ୍କର ଥିଲା ଫୁଲ୍ ମାର୍କ 1800 ଥିଲା, ଆପଣ କେତେ ସ୍କୋର୍ କରିଛନ୍ତି? ସ୍କୋର୍ ସପୋଜ୍ ଆପଣ କରିଛନ୍ତି 1200 ମାର୍କ, ତ ଅଟୋମେଟିକାଲି ପରସେଣ୍ଟ ଆସିଯିବ ପିଲାମାନେ। ତାପରେ ବିଏଡ଼୍ରେ ଆପଣ ଆପଣଙ୍କ କଲେଜ ନାଁ ଲେଖିବେ। ସପୋଜ୍ ଆପଣ ଲେଖିଲେ ଡାଏଟ୍ ପୁରୀ। ଠିକ୍, ୟୁନିଭର୍ସିଟି ନାଁ ଲେଖିଲେ, ସପୋଜ୍ ୟୁନିଭର୍ସିଟି ନାଁ ଲେଖିଲେ ଉତ୍କଳ ୟୁନିଭର୍ସିଟି। ଠିକ୍। ଦେନ୍ ଆପଣ ଏଠି ଏଜୁକେସନ୍ ହିଁ ଲେଖିବେ ପିଲାମାନେ, ଯେହେତୁ ବିଏଡ଼୍ଟା ଏଜୁକେସନ୍ ସବଜେକ୍ଟ। ଏଇଟା ପାସ୍ ଆଉଟ୍ ଆପଣ ଇୟର୍ ଲେଖନ୍ତୁ। ସପୋଜ୍ ପାସ୍ ଆଉଟ୍ ଲେଖିଲେ ଆପଣ 2018। ତାପରେ ସପୋଜ୍ ଆପଣ ଏଠି ଆପଣ CGPA grade ନାହିଁ, ତେଣୁ ଆପଣ ଫୁଲ୍ ମାର୍କ ଲେଖିଲେ। ଆପଣଙ୍କ ସପୋଜ୍ ଫୁଲ୍ ମାର୍କ ଥିଲା 1500, 1400, ସେଥିରେ ଆପଣ ସ୍କୋର୍ କରିଛନ୍ତି ସପୋଜ୍ 800। ପରସେଣ୍ଟେଜ୍ କ୍ଲିକ୍ କରିଦେଲେ ପରସେଣ୍ଟେଜ୍ ଆପଣଙ୍କୁ ଶୋ କରିଦେବ। ତାପରେ ଅଦର ଏଜୁକେସନାଲ୍ ଡିଟେଲ୍ସରେ ଆପଣଙ୍କୁ ଏଠି 10th, +2 ଆର ଡିଟେଲ୍ସ ମଧ୍ୟ ମାଗୁଛି। ତ ଦେଖନ୍ତୁ, 10th ଆପଣ ଯେଉଁ ସ୍କୁଲ ପାସ୍ କରିଥିଲେ, ସେ ସ୍କୁଲର ନାଁଟା ଲେଖିଦେଲେ। ସପୋଜ୍ ମୁଁ ସ୍କୁଲ ପାସ୍ କଲି BM high school, BM high school. Board ହେଲା ସପୋଜ୍ BSE Odisha, BSE Odisha ତ ବୋର୍ଡ଼। ହଉ, ତାପରେ ଆପଣ ଇୟର୍ ପାସିଂ, କେବେ ପାସ୍ କରିଛନ୍ତି ଲେଖିଲେ, ସପୋଜ୍ 2010। କେତେ ପରସେଣ୍ଟ ମାର୍କ ରଖିଥିଲେ, ପରସେଣ୍ଟେଜ୍ ବି ଦେଲେ, ସପୋଜ୍ 80% ରଖିଛି। +2 ସପୋଜ୍ ଆପଣଙ୍କ କଲେଜ ନାଁଟା ଲେଖିବେ। ସପୋଜ୍ ଲେଖିଲେ UN college, CHSE Odisha, Council Odisha, Council of Higher Secondary Education. ଆପଣ କେବେ ପାସ୍ କରିଛନ୍ତି? ସପୋଜ୍ ଆପଣ ଲେଖିଲେ 2012। ଏଠି ଆପଣ ପରସେଣ୍ଟେଜ୍ ଦେଲେ, ସପୋଜ୍ ପରସେଣ୍ଟେଜ୍ ହେଲା 70%। ଠିକ୍। ଦେନ୍ ଆପଣ ଟେଷ୍ଟ ସେଣ୍ଟର ବି ଚୁଜ୍ କରିପାରିବେ। ସପୋଜ୍ ଫାର୍ଷ୍ଟ ସେଣ୍ଟର ଟେଷ୍ଟ ଆପଣ ଚୁଜ୍ କଲେ ଭୁବନେଶ୍ୱର। ସେକେଣ୍ଡ ଚଏସ୍ ଆପଣ ଚୁଜ୍ କଲେ, ଦେଇଛି ପିଲାମାନେ, ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି, ବହୁତ ପ୍ରାୟ ଡିଷ୍ଟ୍ରିକ୍ଟରେ ହେଇଛି ପିଲାମାନେ। ଆପଣ ଚୁଜ୍ କଲେ କଟକ। ଥାର୍ଡ଼ ଆପଣ ସପୋଜ୍ ଦେଲେ, ଆପଣ ଦେଲେ ପୁରୀ। ଦେନ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ମାରିବେ, ୱେଟ୍ କରିବେ। ଓକେ, ତ ଏଇଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ହେଇଗଲା already. I think all are being done. ଦେଖିବା କେଉଁ କେଉଁ field. So sorry, must be at least 10 character and ଆଉ ଗୋଟେ କ୍ୟାରେକ୍ଟର ଦେଇଦେଲେ I think ନେଇଯିବ ବୋଧେ। ଠିକ୍ ଅଛି, ଆଉ ପ୍ରାୟ ସବୁ ଆପଣଙ୍କର କରେକ୍ଟ ଅଛି। ଦେଖିବା ଏବେ ପିଲାମାନେ, ତାପରେ ସବମିଟ୍ ହେଇଯିବ। ନେକ୍ସଟ, ୟେସ୍, ନେକ୍ସଟ ଆପଣଙ୍କୁ ଆସିଲା ଫଟୋ ସିଗ୍ନେଚର୍ ଅପଲୋଡ଼। ଦେଖନ୍ତୁ, ଆପଣଙ୍କୁ ଏଠି ଫଟୋ ସିଗ୍ନେଚର୍ ପାଇଁ ପୁରା କ୍ଲିଅରଲି ମେନସନ୍ କରିଛି ଆପଣଙ୍କୁ 15 କେବିରୁ 100 କେବି ଭିତରେ, ଡାଇମେନସନ୍ ଏତିକି 3.5 to 14.5। ଏଇଟା ଆପଣ ଇଜିଲି ମଧ୍ୟ ମୋବାଇଲରେ କଟ୍ କରିପାରିବେ, ନଚେତ୍ ଯେକୌଣସି ସାଇବର କ୍ୟାଫେକୁ ଯାଉଛନ୍ତି, ସାଇବର କ୍ୟାଫେ ଓନର୍ ମଧ୍ୟ ସିଏ ଆପଣଙ୍କର ଆକୁ ମଧ୍ୟ ସେ କଟ୍ ଅପ୍ କରିପାରିବ, ଅପଲୋଡ଼ କରିପାରିବ। କଲା ପରେ ଆପଣ ଏଠି ଫଟୋଗ୍ରାଫଟା ଅପଲୋଡ଼ କଲେ, ଠିକ୍। ଫଟୋଗ୍ରାଫ ପରେ ଏଠି ଆପଣ ସିଗ୍ନେଚର୍ ଅପଲୋଡ଼ କରିବେ। ତ ଫଟୋଗ୍ରାଫ ସିଗ୍ନେଚର୍ ଅପଲୋଡ଼ କଲା ପରେ ପିଲାମାନେ, ଆପଣଙ୍କୁ ଏଠି ଆସିବ ପ୍ରିଭ୍ୟୁ ଅପସନ୍। ଏ ପ୍ରିଭ୍ୟୁ ଅପସନ୍ରେ ଟୋଟାଲ୍ ପୁରା ଆପ୍ଲିକେସନ୍ ପୁରା ଶୋ କରିବ ଆପଣଙ୍କୁ। ସମ୍ପୂର୍ଣ୍ଣ ଭାବରେ ଆପ୍ଲିକେସନ୍ ଆପଣ ଆଉ ଥରେ ଦେଖିବେ, ଆପଣ ଯେଉଁଠି ଯାହା ମିଷ୍ଟେକ୍ କରିଛନ୍ତି ସେ ଅନୁସାରେ ଚେକ୍ କରିବେ। ଯଦି ବି ଆପଣ ଆଉ ଥରେ ମିଷ୍ଟେକ୍ କରିଛନ୍ତି, ତାକୁ କରେକ୍ସନ୍ କରିବେ, କାରଣ ୱାନ୍ସ ଆପଣ ପେମେଣ୍ଟ ଅପସନ୍କୁ ଗଲା ପରେ ଆଉ ତାକୁ ରିଭ୍ୟୁ କରିପାରିବେ ନାହିଁ। ସୋ ଏଇଟା ଟିକେ କାଇଣ୍ଡଲି ସମସ୍ତେ ଦେଖିବେ। Okay, so this is the application process. I think ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏଠି ଆପଣ ଥମ୍ ଇମ୍ପ୍ରେସନ୍ ବି ମାଗୁଛି ପିଲାମାନେ, ଲେଫ୍ଟ ହ୍ୟାଣ୍ଡ ଥମ୍ ଇମ୍ପ୍ରେସନ୍ ବି ଦେବେ। ସୋ thank you everyone. ପଢ଼ାପଢ଼ି କରନ୍ତୁ, ଜୋରସୋରରେ ପ୍ରସ୍ତୁତ କରନ୍ତୁ। ଟିଆର୍ଟିର ବ୍ୟାଚେସ୍ ବି ବିଦ୍ୟାସାଗର କ୍ଲାସେସ୍ରେ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଚାହିଁଲେ ମଧ୍ୟ ଅନଲାଇନ୍ କ୍ଲାସ୍ ଜଏନ୍ କରିପାରିବେ। So thank you everyone, thanks for watching this video. ଦୟାକରି ଧ୍ୟାନ ଦେଇକି ଆପ୍ଲାଏ କରିବେ ଆପଣ। ଆମେ ନ ଚାହିଁବୁନୁ ଯେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଗଲତି ପାଇଁ ଆପଣଙ୍କର କ୍ୟାଣ୍ଡିଡେଚର୍ କ୍ୟାନସଲ୍ ହେଇଯାଉ। Hope for the best. Thank you everyone.